ଅନୁଷ୍ଠିତ ହେଲା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ମିନି ଷ୍ଟାଡିୟମରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ବିଡ଼ିଓ ପର୍ଶୁରାମ ପଣ୍ଡାଙ୍କ ସଭାପତିତ୍ୱରେ ଉକ୍ତ କ୍ରୀଡ଼ା ଉତ୍ସବରେ ଭଲିବଲ ଓ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବ୍ଲକର ୩୭ ଗୋଟି ପଞ୍ଚାୟତ ଓ ୪ ଗୋଟି ଜୋନ୍ରୁ ବଛା ବଛା ଖେଳାଳିମାନଙ୍କୁ ନେଇ ବ୍ଲକ ସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ାର ବିକାଶ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ମୁଖ୍ୟ ଅତିଥି ବକ୍ତବ୍ୟରେ କହିଥିଲେ। ବ୍ଲକ ଉପାଧ୍ୟକ୍ଷା ଅନୁପସ୍ଥିତ ଥିବାବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ। କ୍ରିକେଟ ଓ ଭଲିବଲ ମ୍ୟାଚକୁ ବିଡ଼ିଓ ଶ୍ରୀ ପଣ୍ଡା ବଲ୍ ଓ ବ୍ୟାଟ୍ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ଟିମ୍ ଖୁବ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳ ଦେଖିବା ପାଇଁ ଖେଳ ପଡ଼ିଆରେ ଅନେକ ଦର୍ଶକଙ୍କର ଭିଡ଼ ଜମିଥିବାର ପରିଲକ୍ଷିତ ହୋଇଥିଲା। କ୍ରିକେଟରେ ୩ ନମ୍ବର ଜୋନ୍ ଟିମ୍ ୱିନର ହୋଇଥିବା ବେଳେ ୫ ନମ୍ବର ଜୋନ୍ ଟିମ୍ ରନର୍ସ ଅପ୍ ହୋଇଥିଲେ। ସେହିପରି ଭଲିରେ ୬ ନମ୍ବର ଜୋନ୍ ଟିମ୍ ୱିନର ହୋଇଥିବା ବେଳେ ୫ ନମ୍ବର ଜୋନ୍ର ଟିମ୍ ରନର୍ସ ଅପ୍ ହୋଇଥିଲେ। ଶେଷରେ ବିଜେତାମାନଙ୍କୁ ମୁଖ୍ୟ ଅତିଥି ଟ୍ରଫି ପ୍ରଦାନ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।